ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଠି ଦେଖିପାରୁଥିବେ, ସକାଳୁ ଉଠିକିରି ମୋର କାମଧନ୍ଦା ସବୁ ସାରି ଏଠି ସବୁ ସେଠି ଗୋଟେ ବ୍ଲାଉଜ୍ ସିଲେଇ କରୁଛି, କାହିଁକିନା ଗୋଟେ ବ୍ଲାଉଜ୍ଟା ସିଲେଇ କରିଥିଲି କାଲିକି, ତାପରେ ତାର ହୁକ୍ ଲଗେଇ ନଥିଲି। ହୁକ୍ଟା ଲଗେଇଥିଲି କାହିଁକିନା ତାଙ୍କର ଆଜି ନେବେ ସିଲେଇ, ଯିଏ ଦେଇଥିଲେ ତାଙ୍କର ସିଲେଇ କରିବା ପାଇଁ। ସେଥିପାଇଁ ମୁଁ ଫଟାଫଟ ଆଉ ସକାଳୁ ଉଠି ସବୁ କାମଧନ୍ଦା ସାରିକିରି ଆସିକିରି ମାନେ ବ୍ଲାଉଜ୍ଟା ଖାଲି ହୁକ୍ ଲଗେଇଦେଲି ଆଉ ତାକୁ ତିଆରି କରିଦେଇଛି। କେମିତି ତିଆରି କରିଛି ଏଠି ଆସନ୍ତୁ ଦେଖିବା, ଏଠି ମୁଁ ଦେଖେଇବି। ଆଉ ଯଦି ମୋ ଚ୍ୟାନେଲ୍ ଯଦି ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସିଲେଇ କରୁଛି। ଆଉ ଚାଲନ୍ତୁ, ମୁଁ ସିଲେଇ କରିସାରି ଦେଖାଉଛି ମୁଁ କେମିତି ମାନେ ଏ ବ୍ଲାଉଜ୍ଟା କେମିତି ତିଆରି କରିଛି। ଆଉ ଚାଲନ୍ତୁ, ଏଇଠି ଯେମିତି ଦେଖିପାରୁଥିବେ, ପଫ୍ ବାଲା ହାତ କରିକିରି। ଆଉ ଏ ବ୍ଲାଉଜ୍ଟା କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ଏଇଠି ମାନେ ପଫ୍ ବାଲା ହାତ ମୁଁ ଜମା କେବେ କରିନି, ମୋର ଗୋଟେ କରିଥିଲି ଆଉ ଏଇଟା ଗୋଟେ ସେକେଣ୍ଡ ଥର ଗୋଟେ କରିଛି। ଚାଲନ୍ତୁ, ଏଇଠି ଆସି ମୁଁ ଟିକେ ବସିଛି। ତାପରେ ଟାଇମ୍ ବେଶୀ ଆସି 11ଟା ବାଜିଗଲାଣି। ଆଉ ସକାଳୁ କିଛି ଭିଡ଼ିଓ ବି ବନେଇନି, କାହିଁକି ସକାଳୁ ଆପଣମାନେ ଦେଖିଦେବେ, ଖାଲି ଟିକେ ଭିଡ଼ିଓ ବନେଇଥିଲି ଟିକେ ସବୁ ମାନେ ସିଲେଇ କଲାବେଳେ, କାହିଁକିନା ଜଣଙ୍କର ଅର୍ଜେଣ୍ଟ ଦରକାର ଥିଲା। ତାଙ୍କର ବ୍ଲାଉଜ୍ଟା ମୁଁ ତିଆରି କରିଥିଲି କାଲି। କାଲି ତିଆରି କରିଦେଇଥିଲି, ତାର ହୁକୁ ଲଗେଇ ନଥିଲି। ସକାଳୁ ଉଠି ତାର ହୁକୁ ଲଗେଇ ନେଇଛି। ତାପରେ ତାକୁ ଝୁଆ ବି ଝୁଆ 3 ଦିନ ଯାଇ ସ୍କୁଲ ଯାଇନଥିଲା, ଆଜି ସ୍କୁଲ ଗଲା। ବୋଉ ତାଙ୍କୁ ସ୍କୁଲ ନେଇକି ଯାଇଛନ୍ତି। ତାପରେ ଆସିବ 12:30 ବେଳକୁ, 12ଟା 12:30 ବେଳକୁ ଆସିବ। ଆଉ ବି ରୋଷେଇ କରିସାରିଲାଣି। ଆଉ ଆଜି ରୋଷେଇ କରିଛି ମଟର ଆଳୁ ତରକାରୀ, ତାପରେ କଦଳୀ ସିଝେଇ ରଖିଛି, ଭାଜିବି ଖାଲି। ଆଉ ସକାଳୁ ଯାହା ସବୁ ଯାହା କାମ ଥିଲା ସବୁ ତା କାମ ସାରି ସାରିଲି। ତାପରେ ଏବେ ଭାତ ଖାଲି ବସିଛି, ଜେଜେ ବୋଉ ସେଠି ଅଛନ୍ତି ଚୁଲି ପାଖରେ। ଆଉ ମୁଁ ଏଇଠି ଏବେ ଆସିକି ଭାରି ଏଠି କପଡ଼ା କଟାକଟି କରିବି, ତାପରେ ଖରା ବେଳକୁ ବି ସିଲେଇ କରିବି। ସବୁ ଖାଇ ପିଇ ସାରିଲା ବେଳକୁ ସିଲେଇ କରିବି। ଏଇଠି ରୋଷେଇ କଲାବେଳେ ଭିଡ଼ିଓ ବନେଇ ଅସ୍ତ୍ର ତିନିଟା ନେଇ ଯାଇଛି, ଆଉ କାଟିଦେବି। କାଟିଦେବି ତିନିଟା ଯାକ ଜଣଙ୍କର, ତାକୁ କାଟିଦେବି, ଏକା ମାପରେ କାଟିଦେବି ଏକାଥରେ। ତାପରେ କାଟି ସାରିଲା ପରେ ବ୍ଲାଉଜ୍ ପିସ୍ ଆଣିକିରି କାଟିକିରି ତିଆରି କରିବି, ଗୋଟେ ଗୋଟେ ପିସ୍ କରି ତିଆରି କରିବି। ଆଉ ତାପରେ ଏଇଠି କପଡ଼ା ଆଣିଛି କପଡ଼ା କାଟିବାକୁ। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖିଥିବେ କି ନାହିଁ ମୁଁ ଭଲସେ ଜାଣିନି। ଗୋଟେ ଆମ ଯେଉଁ ମେସିନ୍ କିଣିଲା ବେଳେ ଗୋଟେ କଇଁଚି ଆସିଥିଲା, ସେଇ ଉଷାର ସେଇ କମ୍ପାନୀର ମାନେ କଇଁଚି, ଛୋଟ କଇଁଚିଟା ଥିଲା। ସେଇଥିରେ ମୁଁ ସେ ଥିଲା, ସେଇଥିରେ ମୁଁ ମାନେ କଟାକଟି କରୁଥିଲି। ଭଲସେ ଦାଢ଼ ବି ସେଥିରେ ମାନେ ନଥିଲା ଏତେ, ମାନେ ସେଇଥିରେ ବି ଆଡ଼ଜଷ୍ଟମେଣ୍ଟ କରି ଚଳାଉଥିଲି। ତାପରେ ଏଇଠି ଗୋଟେ କଇଁଚି ବି କିଣି ଆଣିଛି। ମାନେ ବହୁତ ୱେଟ୍, ମାନେ କାଟିଲା ବେଳକୁ ଡର ଲାଗୁଛି, ପୁରା କାଟିଲା ବେଳକୁ ହାତ ଖାଲି କ'ଣ ହେଇଯାଉଛି। ମୁଁ ଏଇଠି ଛିଡ଼ା ହେଇ, ତୁ ଯା, ତୁ ଯା। ନା, ଛାଡ଼ବା, ଛାଡ଼ବା, ଛାଡ଼ୁନି। ଚାଲୁ, ଚାଲେ ଚାଲେ, ଆଗେ ଆଗେ ଚାଲେ, ମୁଁ ଯାଉଛି। ଚାଲନ୍ତୁ, ମୁଁ ଏଇଠି ଏବେ ଦଣ୍ଡା ଆଡ଼କୁ ଟିକେ ଆସିଛି ବୁଲିବା ପାଇଁ ଝିଅକୁ ଆଣିକିରି। ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବେ। ଆଜି କେତେ ଦିନ ପରେ, ବୋଧେ 20-25 ଦିନ ପରେ ଆଉଛି ଦଣ୍ଡାକୁ। ଓ 20-25 ଦିନ ମନ୍ଦିର ଯେତିକି ଆଇଲି ସେତିକି, ଆଉ ଜମା ଆସିନଥିଲି। ଦଣ୍ଡ ଆଡ଼କୁ ଆଉଛି ବୁଲିବାକୁ, ମାନେ ଥରେ ଆସିଥିଲି ମନ୍ଦିର ସେତିକି ତ ଗାଡ଼ିରେ ଆସିଥିଲି ନା, ଏ 20-25 ଦିନ ହେଇଯିବ ଜମା ଆସିନଥିଲି ଦଣ୍ଡ ଆଡ଼କୁ। ଆମ ରାସ୍ତା ଉପରକୁ ବି ଆସିନଥିଲି, ଆଜି ଆଉଛି। ସନ୍ଧ୍ୟା ହେଇନଥିଲା ତ, ଲୋକମାନେ କେହି ନାହାନ୍ତି। କହିଲି ଝିଅକୁ ଯାଉଛି ନେଇଯିବି, ଟିକେ ବୁଲେଇ ଆଣିବି। ଆଉ ଏଇଠି ଝିଅ ଖେଳୁଛି ଯାଉଛି।
ଉପରକୁ ଦେଖ।
ଜହ୍ନ।
ଉପରକୁ ଫଟୋ ଉଠିଲା।
ଉପରକୁ ଫଟୋ ଉଠିବା। ଏଠି ତ ସନ୍ଧ୍ୟା ହେଇଯାଇଛି। ଆମ ଆଡ଼କୁ ଯିଏ ଆସିବ ପୁରା ଜଙ୍ଗଲ, ଖାଲି ଜଙ୍ଗଲ। ଆମ ଘର ସେ ମୁଣ୍ଡରେ ହେଇଗଲା। ମାନେ ଏପଟ ମାନେ ଦେଖାଯାଉନି ତ ପାଣି ଦେଖାଯାଉଛି କି ନାହିଁ? ଏଇ ସେଠି ପାଣି, ମାନେ ନଈ ସେଠି ଅଛି। ଏଇ ଜଙ୍ଗଲ ପାରି ହେଲେ ଯାଇ ନଈ। ଏ ବୋଉ, କ'ଣ ହେଉଛି? ମୁଁ ଏ ବୋଉ ମାରି ପକେଇଲା ମୋତେ। ପାଟି ବନ୍ଦ କରିବି? ଚୁପ୍। ବେଶୀ ମୁଣ୍ଡ ଗରମ ହେଇଯାଉଛି। ଏ ବୋଉ, ଏ ବୋଉ, ମାରୁଛି। ଏ ବୋଉ, ଚୁପ୍। ଏ ବୋଉ, ଏ ବୋଉ, ମାରିବୁ? ହଉ, ପାଠ ପଢ଼ିବା। ଆଉ ତା ବ୍ୟାଗ ବାହାର କର। ନାରାୟଣ, କ'ଣ ମୁଁ ହେଉଛି? ମୁଁ କ'ଣ ହେଉଛି?
କାହିଁକି ମୁଁ ପାଟି ବନ୍ଦ କରିବିନି। କର, ନହେଲେ ତୁ ମାରିବି। ଦେଖୁଛ କେମିତି ରୋଲ କରୁଛି? ମୁଁ ଧୀରେ କହିବିନି। ମୋ ବାଡ଼ି ଦେ। ଆ ଆ ମୁଁ ଏଇ କିଛି କହୁନି ବିଲେ କି? କ'ଣ କହିଲୁ?